ହାଏ ଗୁଲେ ଲୋକରି ଜୁହାରି। ନା ବର୍ତ୍ତମାନ ହାଜିମାଇ ରଣ୍ଡା ଟ୍ରାଇବାଲ୍ ନାଁ ଜୁନ୍ଦା। ଆଉ ସେଇ ଗାଁ ନାଁ ହେଉଛି ମେରାଗୁଡ଼ି। It's a very tribal village. ତ ସେଇଠି ମାନେ ବହୁତ ଗରିବ ଲୋକମାନେ ରହନ୍ତି। ରାସ୍ତାଘାଟ ବି ନାହିଁ, ଚାଲିକିନା ଯିବାକୁ ପଡ଼ୁଛି। ମ୍ୟାକ୍ସିମମ୍ ଆମେ ଚାଲିକି ଯିବୁ 1 କିଲୋମିଟର। ବହୁତ ହି କ୍ରିଟିକାଲ୍ ଏରିଆ। ରାଇଡ଼୍ ବି ବହୁତ କ୍ରିଟିକାଲରେ କରିଛୁ, because ଯେଉଁ ରାସ୍ତା ମାନେ ଗଡ଼ାଣି ଥିଲା। ଆକ୍ଚୁଆଲି ସେ ଗାଁରେ ୱାନ୍ ଟାଇପ୍ ଅଫ୍ ପିପୁଲ୍ସ ରହନ୍ତି। ତାଙ୍କର କଲଚର୍, ତାଙ୍କର getup, custom one type of, ସେଥିପାଇଁ ଆମେ ଯାଉଛୁ। ଆକ୍ଚୁଆଲି ସେଇଠି ଆମର କିଏ ଜଣେ ରିଲେଟିଭ୍ ଅଛନ୍ତି, ମେ ବି ତାଙ୍କେ ଥିବେ କି ନାହିଁ ଆମେ ଜାଣିନୁ, ବଟ୍ ଯାଉଛୁ, ମିଶିବୁ, ଦେଖିବୁ। ସେଇଠି ଆକ୍ଚୁଆଲି ଗାଡ଼ି ଯାଉନି, ତ ଆମେ ଚାଲିକିନା ହିଁ ଯାଉଛୁ। ତ ଗୋଟେ ନଦୀକୁ କ୍ରସ୍ କରିକିନା ଆମେ ଯିବୁ। ଆକ୍ଚୁଆଲି ଏଇଠି ଆସିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ତାଙ୍କର କଲଚର୍ କିଛି ଆମକୁ ଦେଖିବାର ଥିଲା କି ତାଙ୍କର ଅର୍ଣ୍ଣାମେଣ୍ଟାଲ୍ସ ଗୁଡ଼ାକ, ଛୋଟ ଛୋଟ ପିଲାଠୁ ଆରମ୍ଭ କରି ମାନେ ବଡ଼ ପର୍ଯ୍ୟନ୍ତ ୱାନ୍ ଟାଇପ୍ ଅଫ୍ ଗେଟଅପ୍ରେ ସେମାନେ ରହନ୍ତି। ସେଇଟା ଗୋଟେ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେଥିପାଇଁ ମୁଁ ଏବଂ ମୋ ଭଣଜା ଦୁଇ ଜଣ ମିଶିକି ଆସିଛୁ। ତ ଏଇଠି ଆକ୍ଚୁଆଲି କ୍ରସ୍ ହେବାକୁ ପଡ଼େ ମାନେ ଚାଲିକିନା। ଆମେ ସୁ ତ ପିନ୍ଧିଛୁ, ସେଇଠି ତ ଆମେ ପାଣି ଚକଡ଼ିକିନା ଯାଇପାରିବୁନି, ବଟ୍ କିଛି ଷ୍ଟେପ୍ସ ବଗେରା ଅଛି ସେଇଠି, ପଥର, ତ ପଥରରେ ମାନେ ଚକଡ଼ି ଚକଡ଼ିକିନା ଯିବାକୁ ପଡ଼ିବ, ପଥର ଉପରେ ଯିବାକୁ ପଡ଼ିବ। ସେ ଗାଁକୁ ଯିବାକୁ ମାନେ କିଛି କାଠ ଗୁଡ଼ା ପକେଇଛନ୍ତି ଏଠି, ସେଇଠିକି ଯିବାକୁ ପଡ଼ୁଛି। ମାନେ ଯଦି ଆପଣମାନେ କିଛି ସାମାନ ନେଇକି ଯାଉଛନ୍ତି, ତ ଏଠି ବିଲକୁଲ ବି ଯାଇପାରିବେନି, ନୋ ସେଫ୍ଟି ବିଲକୁଲ ବି ନାହିଁ ୟାର। ଗାଡ଼ି ଯିବନି, ସାଇକେଲ ବି ଯିବନି, ମଣିଷ କେମିତି ଯାଉଛି କି ନା ମୁଁ ବି ଜାଣିନି। ଆକ୍ଚୁଆଲି ଏପଟ କେଉଁ ଗଭର୍ଣ୍ଣମେଣ୍ଟ ନେଇଛି ମୁଁ ବି ଜାଣିନି। କିଛି ବି ମାନେ ପ୍ରିପାରେସନ୍ ନାହିଁ, କିଛି ବି ରିପେୟାର ନାହିଁ କି କିଛି ବି ମାନେ ରାସ୍ତାଘାଟର ସୁବିଧା ନାହିଁ। କ'ଣ ସବୁ କାମ ଚାଲିଛି ମୁଁ ତ ଜାଣିନି, ବଟ୍ ଏନିୱେ ଆଉ ପୁଣି ସେ ଗାଁକୁ ଯିବ, ପହଞ୍ଚିବାର ଅଛି ଆମକୁ, ତ ବି ଯିବାର ଅଛି। ଓକେ ୟାର, କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଆମେ ଆସି ତ ଗଲୁ, ବଟ୍ ରାସ୍ତା ମିଳୁନି ଆମକୁ ନଦୀ ପାର କରିବା ପାଇଁ। ୟାଙ୍କେ ଯେବେ ଆସିଥିଲେ ମେ ବି କିଛି ସେଫ୍ଟି ଥିଲା ଯିବା ପାଇଁ, ତ ବର୍ତ୍ତମାନ କିଛି ହିଁ ନାହିଁ। ଆମେ ଜାଣିପାରୁନୁ କୁଆଡ଼ୁ ଯିବୁ, ବେଗ୍ ଯିବାକୁ ପଡ଼ିବ। ସେପଟ ଯାଇ ଦେଖିତି ସିଆଡ଼େ, ଏଇଠି ନାହିଁ, ଉପର ଆଡ଼େ ଯିବାକୁ ପଡ଼ିବ। ଗଲା ଭାଇ, ମଣିଷ ଭାସିଗଲା। हम तो मर गए, यहाँ फंस गए, एकदम पूरा फंस गए। बस नहीं, कोई उम्मीद नहीं यार। यहाँ के जानवर लोग यार हमको खा जाएंगे ना, जिंदा वापस नहीं जा सकते। ଫାଇନାଲି ସାଙ୍ଗମାନେ ୟାର ଆମେ ପହଞ୍ଚିଲୁ ସେ ଜାଗାକୁ, ବଟ୍ କିଛି ଡେଞ୍ଜରସ୍ କ୍ଲିଫ୍। ମାନେ ସେ ଗାଁ ଯିବା ପାଇଁ ହେଲେ ଆମକୁ ଏଇ କାଠ ଦେଇକି ଯିବାକୁ ପଡ଼ୁଛି। It's very complicated. How to go यार? ଡର ଲାଗିଲା। ଓ ଫାଇନାଲି ଆମେ ନଦୀ କ୍ରସ୍ ହେଇକିନା ଆସିଲୁ, ଘାଟି ଚଢ଼ିକି ଯାଉଛୁ ଏବେ। ଭାଇ ଆମର ଜଣେ ଦେଖାହେଲେ, ନେଇକି ଯାଉଛନ୍ତି ତାଙ୍କ ଗାଁକୁ। ରାସ୍ତା ଭୁଲି ଯାଇଥିଲୁ, ଭାଇ ଆମକୁ ଭେଟିକିନା ରାସ୍ତା ଦେଖେଇଦେଲେ। ଜିନ୍ଦାବାଦ, ଜିନ୍ଦାବାଦ ଭାଇ। ଗାଁରେ ଫଟୋ ଉଠିଲେ କିଛି କହିବେନି?
ତଳ ତଳ। तो बुढ़ी गया। ଆକ୍ଚୁଆଲି ଏଇଟା ଗାଧୋଇବା ଜାଗାଟା, ମାନେ କୁଣ୍ଡ କରିଛନ୍ତି, ଏଇଠି ଆସି ଗାଧନ୍ତି ଜଙ୍ଗଲ ଭିତରେ। ଟିକେ ଡର ବି ଲାଗେ, ରାତିରେ ମେ ବି ଏମାନେ ଆସି ଗାଧନ୍ତି ଏଠି। ବଟ୍ ଠିକ୍ ଅଛି, ଆଦିବାସୀ ଏରିଆ, ଜଙ୍ଗଲ ଏରିଆ ତ। ଫାଇନାଲି ଗାଁଟା ଦେଖାଗଲା। ଓ ମାଇ ଗଡ୍, ଗାଁ ତ ବହୁତ ସୁନ୍ଦର ଅଛି, ଏରିଆ ବି ବହୁତ ସୁନ୍ଦର ଅଛି, ମାନେ ଏକଦମ ନ୍ୟାଚୁରାଲ ପୁରା। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଦୂର ଚାଲିକିନା ଯାଇଛି ବ୍ଲଗ୍ କରିକିନା। ଓ ସାଙ୍ଗମାନେ, ଫାଇନାଲି ଗାଁ ପହଞ୍ଚିଲୁ। ଭାଇ ଆମକୁ ବହୁତ ଗାଇଡ଼ କରିଛନ୍ତି ଆଜି, ରାସ୍ତା ଭୁଲି ଯାଇଥିଲୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପରେ ମିଶେଇ ଭାଇଙ୍କୁ, ବଟ୍ ଏବେ ଟିକେ ଗାଁ ବୁଲି ନେବୁ। ୟାର ମସ୍ତ ଗାଁ, ବଢ଼ିଆ ଲାଗେ, ସୁନ୍ଦର ଗାଁଟା। ରାସ୍ତା ଭୁଲି ଯାଇଥିଲୁ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପରେ ମିଶେଇ ଭାଇଙ୍କୁ, ବଟ୍ ଏବେ ଟିକେ ଗାଁ ବୁଲି ନେବୁ। ୟାର ମସ୍ତ ଗାଁ, ବଢ଼ିଆ ଲାଗେ, ସୁନ୍ଦର ଗାଁଟା। ଏଇଟା ହେଉଛି ମେରାଗୁଡ଼ି, କନ୍ଧମାଳର ଏକ ଆଦିବାସୀ ଗାଁ, ଯେଉଁ ଗାଁରେ କରେଣ୍ଟ ନାହିଁ, ପ୍ଲସ୍ ଏଇଠାରେ ଯୋଗାଯୋଗ କରିବା ପାଇଁ କୌଣସି ନେଟୱାର୍କ ନାହିଁ। ବଟ୍ ରାସ୍ତାଘାଟ ଟିକେ ସୁବିଧା ଅଛି, ଯେଉଁଦ୍ୱାରା ସେମାନେ ବାଇକ୍ ନେଇକିନା ଯାଆନ୍ତି। ବଟ୍ ଏଇଠିକାର ବହୁତ କଲଚର୍ ଅଛି ଏବଂ ଏ ଗାଁର ଲୋକମାନେ ବହୁତ ଶିକ୍ଷିତ, ବଟ୍ ସେମାନେ କିଛି କରିପାରନ୍ତି, ଏହା ଏମାନଙ୍କ ଦୁର୍ଭାଗ୍ୟ। କିନ୍ତୁ ସେମାନେ କେବେ ବି ନିଜକୁ ହାର ମାନି ନାହାନ୍ତି। ଏମିତି ଚେଷ୍ଟା ପରେ ବି ସେମାନେ ଗୋଟେ ବଢ଼ିଆ ସୁନ୍ଦର ଚର୍ଚ୍ଚ ଘରଟିଏ ମଧ୍ୟ ସେମାନେ ତିଆରି କରିବାକୁ ସଫଳ ହୋଇପାରିଛନ୍ତି। ଏଟାକୁ ସେଇଟା ଗରମ କରିକି ବାଡ଼ନ୍ତି ପୁରା। ଡାକା ଡାକା କହିବେ। ତମେ କ'ଣ କହୁଛ?
ଆମେ ଡଲା କହିବେ।
ଆମେ ଡାକା କହିବୁ। ଫାଇନାଲ୍ ସାଙ୍ଗମାନେ, we are going return back. ଓ ବହୁତ ହି ମସ୍ତ ଥିଲା ଗାଁ, ଲୋକମାନେ ବହୁତ ବଢ଼ିଆ। ଆକ୍ଚୁଆଲି ଗାଁର ଭିଡ଼ିଓ ଏଇଥିପାଇଁ କରାହେଲାନି କି ଗୋଟେ ସିଚୁଏସନ୍ ଅଛି ସେ ଗାଁର, ମାନେ ଏଇ ଏରିଆର ଡ୍ୟାମ୍ କରିବା ପାଇଁ ପ୍ରପୋଜାଲ୍ ଚାଲିଛି, ତ ସେଇଥିପାଇଁ ଭିଡ଼ିଓ ଗୁଡ଼ାକ କରିବା ପାଇଁ ମନା ହେଇଛି। ସେଥିପାଇଁ ଗାଁର କିଛି ଭ୍ୟୁ ଅଳ୍ପ ଅଳ୍ପ କରିଛୁ, ବେଶୀ କରିନୁ। କାହା ସାଙ୍ଗରେ ମିଶିବାଟା ବି କିଛି କରିନୁ, because କାଲି ସକାଳେ ତାଙ୍କୁ କିଛି ଇସ୍ୟୁ ନ ଆସେ କି ୟୁଟ୍ୟୁବରେ ଭିଡ଼ିଓ ଦେଲା ପରେ ସେମାନେ ହୁଏତ ୟାଙ୍କୁ ନେଇକି ଆଉ କିଏ ଗୋଟେ ଭିଡ଼ିଓ, ମାନେ ଫ୍ରଡ଼୍ ଭିଡ଼ିଓ ବନେଇକି, ଫେକ୍ ଭିଡ଼ିଓ ବନେଇକି ପକେଇଦେଲେ ଆଉ ତାଙ୍କେ ହଇରାଣ ବୋଲେ ଆମେ କାହାର ଭିଡ଼ିଓ ନେଲୁନି। ବାସ୍ ଆମେ ଟିକେ ଗାଁର ଭ୍ୟୁ ନେଇଗଲୁ। ତାପରେ ଏବେ ଯାଉଛୁ ରିଟର୍ନ। ଆମକୁ ବହୁତ ସ୍ପିଡ଼ ବି ଯିବାର ଅଛି। 1.5 କିଲୋମିଟର ଆମେ କ୍ରସ୍ କରିବୁ, ଦୁଇଟା ନଦୀ ପାର କରିକିନା ଯିବୁ। ବହୁତ ଥିଲା, ମଜା ଥିଲା। କେମିତି ଥିଲା ଆଜ୍ଞା? ଭଲ ଥିଲା ନା ଗାଁଟା? ୟାଙ୍କ ପାଇଁ ଆଦିବାସୀ ଗାଁ ଦେଖିଲି, ବଢ଼ିଆ ଗାଁ। ଆକ୍ଚୁଆଲି ବହୁତ ଆଦିବାସୀ, ବଟ୍ ଲୋକମାନେ ବହୁତ ମଜା। ଏନିୱେ, ଏମିତି ଆଦିବାସୀ ଗାଁ। ଆକ୍ଚୁଆଲି ସାଙ୍ଗମାନେ ଥିଲେ ଆମେ ବହୁତ କିଛି ଭିଡ଼ିଓ ବି କରିଥାନ୍ତୁ, ବଟ୍ ଗାଁରେ ଟିକେ କ୍ରିଟିକାଲି ଅଛି, ସିଚୁଏସନ୍ ଟିକେ କ୍ରିଟିକାଲ୍, ତେଣୁକରି ସେମାନେ ଭିଡ଼ିଓ ବି ବନେଇବା ପାଇଁ ମନା କରୁନାହାନ୍ତି। ବଟ୍ ଆମେ ଆମ ହିସାବରେ ସେଫ୍ଟି ନେଇକିନା ଆମେ କଲୁ ନାହିଁ। କରିଥିଲେ କିଛି ଆଉ ଜିନିଷ ବି କହିଥାନ୍ତୁ, ଏମାନଙ୍କର କଲଚର୍, ବେଶଭୂଷା ବିଷୟରେ କିଛି ଏକ୍ସପ୍ଲେନ୍ ବି କରିଥାନ୍ତୁ, ବଟ୍ ସେତିକି ହେଇପାରିଲାନି। ସାଙ୍ଗମାନେ ତ ନଥିଲେ, ବଟ୍ ଚଳିବ। ଏବେ ଯେତିକି ହେଇଛି ଆପଣମାନେ ଦେଖନ୍ତୁ ଗାଁଟା ସିଚୁଏସନ୍ ମାନେ କେତେ କ୍ରିଟିକାଲିରେ ଅଛି। ବହୁତ ଦୂର, ମାନେ ଗାଁର ରାସ୍ତାଘାଟ ହିଁ ନାହିଁ, ନେଟୱାର୍କ ବି ନାହିଁ ଏଠି, ସୋଲାର କରେଣ୍ଟ ବି ନାହିଁ। ସୋଲାର ହିଁ ସେମାନେ ଲାଇଟ୍ ଜଳନ୍ତି, ସୋଲାର ମାଧ୍ୟମରେ ହିଁ ତାଙ୍କର ଚାର୍ଜ ବଗେରା ସବୁ କିଛି ହୁଏ। ଗାଁ ଅତି ସୁନ୍ଦର। ବହୁତ ଅପିଲ କଲା ପରେ ବି ସେମାନେ ପାଇପାରୁନାହାନ୍ତି, ଏଇଟା ତାଙ୍କର ଦୁର୍ଭାଗ୍ୟ। ବଟ୍ ଚର୍ଚ୍ଚ ଘର ସେମାନଙ୍କ ପାଇଁ ବେଟର୍ ଅଛି, କାହିଁକିନା ପ୍ରଭୁଙ୍କର ଗୋଟେ ଗୋଟେ ଅବଦାନ ସେଇଟା। ଚର୍ଚ୍ଚ ଘର ବହୁତ ସୁନ୍ଦର ଚର୍ଚ୍ଚ ସେମାନେ କରୁଛନ୍ତି ଏବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ତ ଜମାରୁ ଭୁଲିବେନି ୟାର, ଯେମିତି ବି କରନ୍ତୁ, because ଆଗକୁ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି, ଯେଉଁଠିକି ଆଦିବାସୀ ଲୋକମାନେ ରହନ୍ତି, ଚାଲି ମାନେ ରାସ୍ତାଘାଟ ନଥିବ କି ସେମାନେ ଆଉ କିଛି ଫେସିଲିଟି ପାଇପାରୁନାହାନ୍ତି, ସେମିତି ଭିଡ଼ିଓ ବି ମୁଁ ଆଣିବାକୁ ଚେଷ୍ଟା କରିବି। ବଟ୍ ପରମିସନ୍ ନେବାକୁ ପଡ଼େ ସେମାନଙ୍କୁ, ସେମାନଙ୍କ ଭିଡ଼ିଓ କରିବା ହେଲେ। ତ ଆଜି ତ ପରମିସନ୍ ଆମେ ନେଇନଥିଲୁ, ବଟ୍ ଅଳ୍ପ କିଛି ପରମିସନ୍ ନେଲା ପରେ କିଛି କ୍ଲିପ୍ସ କରିଛୁ, no problem. Okay, anyway, see you again, bye bye. ଆଜି ପାଇଁ ଏତିକି ୟାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.
Bye.